ହ୍ୟାଲୋ ଫ୍ରେଣ୍ଡସ୍, ଏ ଲଭ୍ ଷ୍ଟୋରି ଗୋଟେ ଝିଅର, ଯାହାର ନାଁ ଥିଲା ରାନୀ। ଝିଅଟି ବହୁତ ବଡ଼ ଘରର ଥିଲା। ସେ ସବୁବେଳେ ତା ସ୍କୁଟିରେ କଲେଜ ଯାଏ। ସେଦିନ କଲେଜରୁ ଘରକୁ ଫେରୁଥିଲା ଆଉ ବାଟରେ ତାର ଆକ୍ସିଡେଣ୍ଟ ହୋଇଗଲା। ଝିଅଟି ସେମିତି ରାସ୍ତାରେ ପଡ଼ିଥାଏ। ଗୋଟେ ପୁଅ ସେଇ ବାଟରେ ଯାଉଥିଲା। ଝିଅଟିର ଏମିତି ଅବସ୍ଥା ଦେଖି ସହିପାରିଲାନି, ତାକୁ ଉଠେଇ ଡାକ୍ତରଖାନା ଗଲା। ପୁଅଟି ବହୁତ ଗରିବ ଥିଲା, ଛୋଟମୋଟ ମୂଲ ଲଗି ଚଳେ। ତାର କେହି ବି ନାହାନ୍ତି ଏ ଦୁନିଆରେ। ପୁଅଟି ଡାକ୍ତରଖାନା ତ ନେଇଗଲା, ହେଲେ ତା ପାଖରେ ପଇସା ନଥିଲା। ସେ ମାଗି ଯାଚି ଆଣି ଡାକ୍ତରଙ୍କ ଫି ଭରିଲା ଆଉ ଟ୍ରିଟମେଣ୍ଟ ପାଇଁ କହିଲା ଆଉ ସେଠୁ ଚାଲିଗଲା। ଝିଅଟିର ଟ୍ରିଟମେଣ୍ଟ ପରେ ଝିଅଟିର ହସ ଆସିଲା, ହୋସ୍ ଆସିଲା ଆଉ ସେ ପଚାରିଲା, ମୁଁ ଏଠାକୁ କେମିତି ଆସିଲି, କିଏ ଆଣିଲା? ଡାକ୍ତର କହିଲେ, ଜଣେ ଭଦ୍ରବ୍ୟକ୍ତି ତୁମକୁ ଏଠାକୁ ଆଣି ଭର୍ତ୍ତି କରିଛନ୍ତି। ଝିଅଟି ଭଲ ହେବା ପରେ ସେ ପୁଅ ପାଖକୁ ଟଙ୍କା ଫେରିବାକୁ ଆଉ ଧନ୍ୟବାଦ ଦେବାକୁ ଗଲା। ପୁଅଟି ପାଖରେ ପହଞ୍ଚିଲା ଆଉ ଧନ୍ୟବାଦ ଜଣାଇଲା, ପଇସା ଦେଲା। ଏତିକି କଥା ହଉ ହଉ ଦି ଜଣ ଦୁଇ ଜଣକୁ ଭଲ ପାଇ ବସିଲେ। ବହୁତ ଦିନ ସାଙ୍ଗରେ ରହିଲେ। ହେଲେ ଝିଅଟି ଜାଣିନଥିଲା ପୁଅଟି ବହୁତ ଗରିବ ଥିଲା ବୋଲି। ପଇସା ତ ଦୂରରେ ଥାଉ, ତା ପାଖରେ ନିଜର ଘରଟିଏ ବି ନଥିଲା। ଝିଅଟି ପିଲାଦିନରୁ ଅଭାବ କ'ଣ ଜାଣିନଥିଲା ଆଉ ସେ ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ଚାହୁଁଥିଲା। ସବୁ କଥା ଜାଣିବା ପରେ ଝିଅଟି ପୁଅକୁ ଛାଡ଼ିକି ପଳେଇଲା ଆଉ କହିଲା, ମୁଁ ଏତେ ଭଲ ପାଉନି ଆଉ ମୋତେ କେବେ ବି ତୋ ମୁହଁ ଦେଖେଇବୁନି। ହେଲେ ପୁଅଟି ସେମିତି ନଥିଲା। ପୁଅଟି ଝିଅଟିକୁ ବହୁତ ଭଲ ପାଉଥିଲା, ତା ନିଜ ଜୀବନଠୁ ବି ଅଧିକ। ପୁଅଟି ଝିଅଟିକୁ ଅନୁତାପ କରାଇବାକୁ ଭାବିଲା। କିଛି ଦିନ ପରେ ଝିଅଟିର ବାହାଘର ଠିକ୍ ହୋଇଗଲା ଗୋଟେ ବଡ଼ ଘର ପୁଅ ସହ, ଯାହା ପାଖରେ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଥିଲା। ନିର୍ବନ୍ଧ ହେବାରେ ଥାଏ। ସେ ଗରିବ ପୁଅଟିର ନାଁ ଥିଲା ଆକାଶ। ଆକାଶ ଦିନେ ସେ ଝିଅକୁ କହିଲା, ମୁଁ ତୋତେ ଭୁଲିଯିବି, ହେଲେ ତୋତେ ଭୁଲିବାକୁ ହେଲେ ପୁରା ତୋ ପରି ଗୋଟେ ଝିଅ ଦରକାର। ତୁ ମୋତେ ଖୋଜିକି ଦେ, ତାପରେ ମୁଁ ତୋତେ ଭୁଲିଯିବି। ନାଇଁ ତ ତୋ ଭାବି ସ୍ୱାମୀକୁ ମୁଁ ଆମ ବିଷୟରେ ସବୁ କହିଦେବି। ଯେତେବେଳେ ତୋର ଇଚ୍ଛା ହେବ ତୁ ଭଲ ପାଇବୁ ଆଉ ଯେତେବେଳେ ତୋର ଇଚ୍ଛା ହେବ ତୁ ଛାଡ଼ିକି ପଳେଇବୁ। ଏଇଟା କ'ଣ ଖେଳ ଘର? ଝିଅଟି ବହୁତ ଡରିଗଲା ଆଉ ସେ ତା ପାଇଁ ଝିଅ ଖୋଜିବାକୁ ଲାଗିଲା। ଦିନେ ଆକାଶକୁ ଗୋଟେ ଝିଅ ଭଲ ପାଇବାକୁ ଲାଗିଲା। ଝିଅଟି ଆକାଶକୁ ଭଲ ପାଉଛି ବୋଲି କହିଲା। ହେଲେ ଆକାଶ ତ ରାନୀକୁ ଭଲ ପାଉଥିଲା ଆଉ ପାଉଛି। ସେ ରାନୀ ଆଉ ତା ବିଷୟରେ ସବୁ କଥା ଝିଅଟିକୁ କହିଲା ଆଉ କହିଲା କି ମୁଁ ତାକୁ ଭଲ ପାଇପାରିବିନି। ରାନୀ ବାହାଘର ପୂର୍ବରୁ କିଛି ଦିନ ପାଇଁ ତା ଶାଶୁର ଘରକୁ ବୁଲିବାକୁ ଯାଇଥିଲା। ରାନୀ ବହୁତ ବିନ୍ଦାସ ଝିଅ ଥିଲା। ସବୁବେଳେ ସେ ଜୀବନକୁ ଏନ୍ଜୟ କରେ। ହେଲେ ତାର ଶ୍ୱଶୁର ଘର ପୁରା ଓଲଟା ଥିଲେ। ସେମାନେ ବହୁତ ଡିସିପ୍ଲିନ ଥିଲେ। ଠିକ୍ ସମୟରେ ଖାଉଥିଲେ, ଠିକ୍ ସମୟରେ ଶୋଉଥିଲେ, ସବୁବେଳେ ଲାଇଫକୁ ସବୁବେଳେ ନିଜକୁ ଟଙ୍କା ପଇସା ବିଜନେସ୍ ପଛରେ ଗୋଡ଼ଉଥିଲେ। ନିଜ ନିଜ ଭିତରେ କଥା କହିବାକୁ ବି ତାଙ୍କ ପାଖରେ ସମୟ ନଥିଲା ଆଉ ବହୁତ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ। ରାନୀ ସହ କଥା ହେବାକୁ ବି ତାଙ୍କ ପାଖରେ ସମୟ ନଥିଲା। ଭଲ ପାଇବା ତ ଦୂରର କଥା। ରାନୀକୁ ଏସବୁ ଜିନିଷ ବହୁତ ଖରାପ ଲାଗିଲା। ତାର ଆକାଶ କଥା ମନେ ପଡ଼ିଲା କି ଏତେ ଭଲ ପାଉଥିଲା, ମୁଁ ଯାହା କହିଲେ ଶୁଣୁଥିଲା, ମୁଁ ଯାହା କହିଲେ ଆଣିଦେଉଥିଲା। ରାନୀ ବହୁତ କାନ୍ଦିଲା। ରାନୀର ବାହାଘର ଦିନରେ ସେ ମଣ୍ଡପକୁ କାରରେ ଯାଉଥିଲା। ତାର ଆକାଶର କଥା ମନେ ପଡ଼ୁଥାଏ। ତାର ସବୁ ଭଲ ଗୁଣ, ତାର କେୟାର, ତାର ଭଲ ପାଇବା ସବୁ ତା ଆଖି ଆଗରେ ନାଚି ଯାଉଥାଏ। ସେ ବହୁ ହଠାତ୍ ତାର କାରରୁ ଓହ୍ଲାଇ ସିଧା ଆକାଶ ପାଖକୁ ଗଲା।
ଆଉ କହିଲା, ମୋତେ ଦରକାର ନାହିଁ ଟଙ୍କା ପଇସା, ଘର, ଗାଡ଼ି, ମୋତେ ଖାଲି ତମେ ଦରକାର। ଆକାଶ ତାକୁ କହିଲା, ମୋ ପାଖରେ ପଇସା ନାହିଁ, ତୁ ଯଦି ମୋତେ ପୁଣି ଛାଡ଼ି ଚାଲିଯିବୁ? ରାନୀ କାନ୍ଦି କାନ୍ଦି କହିଲା, ମୋତେ ଲଜ୍ଜା ଦିଅନି, ମୁଁ ମୋ ଭୁଲ ବୁଝିପାରିଛି। ତମ ଭଳି ଜଣେ ଭଲ ମଣିଷକୁ ଛାଡ଼ି ମୁଁ ମରୀଚିକା ପଛରେ ଧାଉଁଥିଲି, ମୋତେ କ୍ଷମା କରିଦିଅ। ଆକାଶ ତାକୁ କ୍ଷମା କରିଦେଲା ଆଉ କହିଲା, ମୁଁ ଜାଣିଥିଲି ତୁ ଦିନେ ନା ଦିନେ ତମ ଭଲ ପାଇବା ବୁଝିପାରିବୁ ଆଉ ମୋ ପାଖକୁ ଫେରି ଆସିବୁ। ମୁଁ ଏବେ ବି ତୁମକୁ ଭଲ ପାଉଛି ଆଉ ସାରା ଜୀବନ ଭଲ ପାଉଥିବି। ଏ କାହାଣୀଟିରୁ ଆମେ ଜାଣିଲୁ ଯେ ଯେତେ ବି ପଇସା, ବ୍ୟାଙ୍କ ବାଲାନ୍ସ, ଘର, ଗାଡ଼ି ଥାଉ, ଯେଉଁଠି ଭଲ ପାଇବା ନଥାଏ, ଆପଣାର ଭାବ ନଥାଏ, ସେ ସବୁ ସମ୍ପତ୍ତି କିଛି ମୂଲ୍ୟହୀନ। ସବୁ ସମ୍ପତ୍ତି ଭଲ ପାଇବା ଆଗରେ କିଛି ବି ନୁହେଁ। ଯଦି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ନେଇ। Bye bye.